କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଉଦୟପୁର ଗ୍ରାମରେ ଅବାଧ ନିଶା କାରବାର ବିରୋଧରେ ଏବଂ ସ୍ଥାନୀୟ ଉଦୟପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ଓ ଗୋଷ୍ଠୀ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରି ଆଜି ଶତାଧିକ ମହିଳା ସ୍ଥାନୀୟ ପ୍ରାଥମିକ ବିଦ୍ୟାଳୟରୁ ଏକ ରାଲିରେ ବାହାରି ଗ୍ରାମ ପରିକ୍ରମା କରିଥିଲେ। ଆର୍ଆଇଙ୍କ କାର୍ଯ୍ୟାଳୟ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ବିକ୍ଷୋଭ ମଧ୍ୟ ପ୍ରଦର୍ଶନ କରିଥିଲେ। ଅବକାରୀ ବିଭାଗ ଏବଂ ପୋଲିସର ସଲାସୁତୁରାରେ ପ୍ରବଳ ମାତ୍ରାରେ ବେଆଇନ ମଦଭାଟି ଚାଲୁଥିବାର ଅଭିଯୋଗ କରିଥିଲେ ମହିଳାମାନେ। ମଦ ପିଇ ପରିବାରରେ ବାରମ୍ବାର ଗଣ୍ଡଗୋଳ ସାଙ୍ଗକୁ ଗ୍ରାମରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି ଏବଂ ଯୁବ ସମାଜ ବିଭିନ୍ନ ପ୍ରକାରର ରୋଗରେ ପଡ଼ି ରୋଗାଗ୍ରସ୍ତ ହୋଇ ଅକାଳରେ ଝଡ଼ି ପଡ଼ୁଛନ୍ତି। ଏହାକୁ ପ୍ରତିବାଦ କରି ଅଞ୍ଚଳକୁ ମଦମୁକ୍ତ ଏବଂ ସ୍ୱାସ୍ଥ୍ୟସେବା ଠିକ୍ସେ ଯୋଗାଇ ଦେବା ସହିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଅନ୍ୟତ୍ର ବଦଳି କରି ଏଠାରେ ଆବଶ୍ୟକ ଅନୁଯାୟୀ ଡାକ୍ତର ଯୋଗାଇ ଦେବାକୁ ଏକ ଦାବିପତ୍ର ଉଭୟ ଜିଲ୍ଲାପାଳ ଏବଂ ଅବକାରୀ ସୁପରିଟେଣ୍ଡେଣ୍ଟଙ୍କ ଉଦ୍ଦେଶ୍ୟରେ ରାଜସ୍ୱ ନିରୀକ୍ଷକଙ୍କୁ ପ୍ରଦାନ କରିଛନ୍ତି। ଏଥିପ୍ରତି ଦୃଷ୍ଟି ଦେଇ ଉପଯୁକ୍ତ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ମହିଳାମାନେ ଚେତାବନୀ ଦେଇଛନ୍ତି।
ମୁଁ ନୀଲଲତା ସିଂ, ଏଇ ଆମ ମହାସଂଘର ମୁଁ ସେକ୍ରେଟାରୀ ଅଛି। ଆମ ମା ମାନେ ସମସ୍ତେ ମିଶିକି ମଦ ଆନ୍ଦୋଳନ କରିବା ପାଇଁ ଗୋଟେ ପ୍ରପୋଜାଲ ଚାଲୁ, ମଦ ଆନ୍ଦୋଳନ ବନ୍ଦ କେମିତି ହଉ ବୋଲିକି। ସେଥିପାଇଁ ଆମେ ମା ମାନଙ୍କୁ ସମସ୍ତଙ୍କୁ ଠୁଳେଇକି ଆମେମାନେ ସମସ୍ତଙ୍କୁ କହି ସବୁ ଆନ୍ଦୋଳନ ଚଲେଇଛୁ। କାର୍ଯ୍ୟକ୍ରମ ହେଉଛି ଏଇ ମଦ ସବୁଦିନ ପାଇଁ ବନ୍ଦ ହଉ ଏ ଗାଁରୁ। ମଦ, ଡ୍ରଗ୍ସ, ଗଞ୍ଜେଇ ଏ ଗାଁରେ ଅତିରିକ୍ତ ବଢ଼ିଗଲାଣି। ଆମେ ସରକାରଙ୍କ ପାଖରେ ଏତିକି ଦାବି କରୁଛୁ ଯେ ଏଇ ମଦ, ଗଞ୍ଜେଇ, ଡ୍ରଗ୍ସ ତୁରନ୍ତ ବନ୍ଦ କରନ୍ତୁ। ଏଇଟା ଆମର ଦାବି ରହିଥିବ ସବୁଦିନଙ୍କ ପାଇଁ ସରକାରଙ୍କ ପାଖରେ। ଭଲ ଔଷଧ ମିଳୁ, ତ ଅଧିକ ଔଷଧ ମିଳୁ। ଲୋକମାନେ ଯାଇକି ଗରିବ ଲୋକମାନେ ମେଡ଼ିସିନ ଫେରି ଯାଉଛନ୍ତି, ମେଡ଼ିସିନ ପାଉନାହାନ୍ତି। ଯଦି ବା ମେଡ଼ିସିନ ହେଉଛି, ତାର ଡେଟ୍ ଥାଇପାରେ ନଥାଇପାରେ, କହି ହେଉନି। ସେଇଆକୁ ଗରିବ ଲୋକମାନଙ୍କୁ ଧରେଇ ଦେଉଛନ୍ତି। ଆଉ ଯଦି ବା କିଏ ଗରିବ ମାନେ ଧନୀ ଲୋକମାନେ ଆସୁଛନ୍ତି, ତାଙ୍କୁ ମେଡ଼ିସିନ ପାଟି ନ କଲାବେଳକୁ ତାଙ୍କୁ ମେଡ଼ିସିନ ଦେଇ ଦେଉଛନ୍ତି। ୟାର ଅର୍ଥ କ'ଣ? ସରକାର କ'ଣ ମେଡ଼ିସିନ କ'ଣ ସଫିସିଏଣ୍ଟ ଦେଇପାରୁନି ମେଡ଼ିକାଲକୁ? ଯଦି ମେଡ଼ିକାଲକୁ ନ ଦେଇପାରୁଛନ୍ତି, ତାହେଲେ ମେଡ଼ିକାଲ ବନ୍ଦ କରିଦିଅନ୍ତୁ। ଯଦି ନ ଦେଇପାରୁଛନ୍ତି, ଡାକ୍ତର ଯଦି ନ ଜଗି ପାରୁଛନ୍ତି, ତାହେଲେ ଡାକ୍ତର ବି ବନ୍ଦ କରିଦିଅନ୍ତୁ। କାହିଁକି ତାହେଲେ ଖୋଲିଛନ୍ତି ଡାକ୍ତରଖାନା ଏଠି? ଆମର କହିବା ଅର୍ଥ ଯେ ମେଡ଼ିସିନ ସଫିସିଏଣ୍ଟ ଆସୁ ଆଉ ଭଲ ଡାକ୍ତର ଗୋଟେ ଆମ ପାଖକୁ ଦିଅନ୍ତୁ, ଏତିକି ଆମର ଦାବି।
ମୋ ନାଁ ହେଉଛି ପୂର୍ଣ୍ଣ ରାଉତ। ମହିଳା ମହାସଂଘ ଯେଉଁ ଏଇ ଆନ୍ଦୋଳନ କାର୍ଯ୍ୟକ୍ରମ କରୁଛନ୍ତି, ଏ ଆନ୍ଦୋଳନ ପରିଚାଳନା କରିବା ପାଇଁ ମୋତେ ସେମାନେ ନିର୍ବାଚିତ କରିଛନ୍ତି। ଏଣୁ ମୁଁ ଏ ଆନ୍ଦୋଳନରେ ଆସିକି ସାମିଲ ହେଇଛି। ଆଜି ଆମର ଦୁଇଟି ଦାବି। ପ୍ରଥମରେ ହେଲା, ଆମ ଏଇ ଉଦୟପୁର ଅଞ୍ଚଳରେ ବର୍ତ୍ତମାନ ମହୁଲି ମଦ ଭାଟି 15ରୁ ଅଧିକ ରହିଛି ଏବଂ ଯେଉଁ ଇଏ ଫରେନ୍ ଲିକର ଦୋକାନ, ଯେଉଁ କି ସେ ଟେମ୍ପୋରାରୀ, ଏଠି ତ ଇଏ ନାହିଁ, ସେଭଳି ଦୋକାନ ବି 8-10ଟା ଖଣ୍ଡେ ରହିଛି ଏବଂ ତା ସହିତ ଡ୍ରଗ୍ସ ମଧ୍ୟ ଏଠି ବିକ୍ରି ହେଉଛି। ଗଞ୍ଜେଇ ମଧ୍ୟ ପାନ ଦୋକାନ ଏବଂ ଚା ଦୋକାନ ମାନଙ୍କରେ ମଧ୍ୟ ବିକ୍ରି ହେଉଛି। ଏବଂ ୟାକୁ ସମ୍ପୂର୍ଣ୍ଣ ରୂପେ ଏଇ ଯେଉଁ ଉଦୟପୁର ପଞ୍ଚାୟତ ଅଞ୍ଚଳକୁ ନିଶାମୁକ୍ତି କରିବା ଆମର ଥିଲା ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଲା, ବର୍ତ୍ତମାନ ଏ ଅଞ୍ଚଳରେ ଯେଉଁ ସ୍ୱାସ୍ଥ୍ୟ ସେବା ଚାଲିଛି ତାହା ଏକ ମାନେ ସ୍ଥାଣୁ ଅବସ୍ଥାରେ ରହିଛି ଏବଂ ରୋଗୀମାନଙ୍କୁ ସେମାନେ ଚିକିତ୍ସା କରିବା ବଦଳରେ ଅନ୍ୟ ଡାକ୍ତରଖାନାକୁ ସବୁବେଳେ ଆମକୁ ପଠାଯାଉଛି। ଏବଂ ଏଠି ଯିଏ CSC in charge ଅଛନ୍ତି ନିଜେ, ସିଏ କୌଣସି ଡେଲିଭରି ପେସେଣ୍ଟ ଯଦି ଆସିକି ପହଞ୍ଚୁଛନ୍ତି, ମା ମାନେ ଯଦି ଆସିକି ପହଞ୍ଚିଲେ ଅସୁବିଧା ନେଇକି ସିଏ ଆଗେ ତାଙ୍କ ଘରେ ପୂଜା କରୁଛନ୍ତି, ତାପରେ ଯାଇକିରି ସେବା ଆରମ୍ଭ କରୁଛନ୍ତି। ଏବଂ ସିଏ ନିଜେ ମଧ୍ୟ ଏବେ କେନ୍ଦ୍ରାପଡ଼ା ଯାଇକିରି ମୁଣ୍ଡରେ ଲେମ୍ବୁ ଘଷିକିରି ତାଙ୍କ ସ୍ୱାସ୍ଥ୍ୟ ଠିକ କରିବା ପାଇଁ ସିଏ ଯାଇଥିଲେ। ଏଣୁ ୟା ସାଙ୍ଗକୁ ଆଉ ଯଦି କେହି ଲୋକ ପ୍ରତିବାଦ କରୁଛି, ୟା ଭିତରେ ଗୋଟେ ଦିନ ଆମର ଏ ଗାଁର ଗୋଟିଏ ଛୋଟ ଛୁଆ ପଡ଼ିଗଲା, ତାର କହଣି ଆଣ୍ଠୁ ଛାଡ଼ିଗଲା, ଗୋଟେ ଟିଟି ମାଗିବା ପାଇଁ ମଧ୍ୟ ହସ୍ପିଟାଲରେ ନାହିଁ। ଏଣୁ ସିଏ ସାଙ୍ଗେ ସାଙ୍ଗେ ବାଧ୍ୟ ହେଇକି କରଞ୍ଜିଆ, କେଉଁଝର ଆମକୁ ଯିବା ପାଇଁ ପଡୁଛି। ଏ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କାହିଁକି ରହିଛି ଏବଂ ବିଶେଷ କରି ଯେଉଁ ଆମର ମାତୃମଙ୍ଗଳ, ଶିଶୁ ମଙ୍ଗଳ ଏବଂ ଏ ଯେଉଁ ବିଜୁ ସ୍ୱାସ୍ଥ୍ୟ, ବିଜୁ କୃଷକ ବୀମା, ରାଜୀବ ସ୍ୱାସ୍ଥ୍ୟ ବୀମା, ଏସବୁ କାର୍ଯ୍ୟକାରୀ ଏଠି ହେବା ଦୁଃସ୍ୱପ୍ନ ହେଇଯାଇଛି। କେହି ଜଣେ ଯଦି ବ୍ୟକ୍ତିଗତ ଭାବରେ କିଛି ଜୋର କରିକି ପାଟି କରୁଛି, ତା ପାଇଁ କେବଳ ଜଣଙ୍କ ପାଇଁ ୟୁଜ୍ କରାହେଉଛି ଏବଂ ସାଧାରଣ ଗରିବ ଲୋକଟିଏ ଯେତେବେଳେ ଆସୁଛି, ତାକୁ ଔଷଧ ଦେବା ବଦଳରେ ତାଙ୍କର ଏଇଠି ଯାହା ତାଙ୍କ ପାଖରେ ଅଛି ଔଷଧ, ସେ ଡେକ୍ସୋନା ଇଞ୍ଜେକ୍ସନ ହେଉ କି ସେ ଏନାସିନ୍ ଟାବଲେଟ୍ ହେଉ, ସେତିକି ଦେଇ ଦେଇକିରି ଆଜ୍ଞା ଲୋକଙ୍କୁ ପଠେଇ ଦେଉଛନ୍ତି ଏବଂ ଏଠି ସ୍ୱାସ୍ଥ୍ୟସେବା ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ ଅଛି।
କେନ୍ଦୁଝର ଜିଲ୍ଲା ପାଟଣାରୁ ସନ୍ତୋଷ ପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।